ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ଇନଫ୍ୟାକ୍ଟ ପୁଅଜୁନ୍ତିଆ ବାଲା ଭ୍ଲଗିଂ ଆଜି କର୍ମା। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ଆଜିର ଇ ଭ୍ଲଗ୍ରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ମୁହଁ କାନ ଶୁଖି ଯାଇଥିବା ନ ବୋଧେ, କାଁ କର୍ମା, ହେସି ହେନ୍ତା। ତ ଆପଣମାନେ ବି କେନ୍ତା କରି ଜୁନ୍ତିଆ କଲେ କମେଣ୍ଟରେ ସିଓର ବତାବେ। ତ ଦିନଟା ଆମର ଷ୍ଟାର୍ଟ ହେଲା ଆର୍ଲି ମର୍ଣ୍ଣିଂ। ଆର୍ଲି ମର୍ଣ୍ଣିଂ ଆଜି 8 ବାଜିଛେ। କାଲି ଯେନ୍ତା ଅବସ୍ଥା ଥିଲା, ମାନେ ଶ୍ରାଦ୍ଧ ପରେ ତ ବହୁତ ଟାୟାର୍ଡ ଲାଗ୍ସି ଆକ୍ଚୁଆଲରେ, ତ ଶୁଇ ହେଇଗଲା ଆଜି ଆଉ 6 ବଜେ ମୁଇଁ ନି ଉଠି ପାରିଲି। ତାପରେ ଉଠିଲା ପରେ ସିଧା ଗାଧିକିରି ଆସ୍ଲା ପରେ ଘର ଗୁରା ଟିକେ ସଫା କଲି, କେଶୁକେ ତାର ହୋମୱାର୍କ କରାଲି। ଟିକେ ବାକି ରହିଯାଇଥିଲା, କାଲି କରେଇଥିଲି କମ୍ପ୍ଲିଟ୍, ବାକି ଟିକେ ଯାକ ରହିଯାଇଥିଲା, ତ ସେଟା ସାରିଲା ସେ ତାର ମ୍ୟାଡ଼ାମ୍ ଆଇଲେ ପଢ଼ଲା। ଏଦେ ରନ୍ଧାବଢ଼ା ରମାନି କରିଦେମେ ବୋଇଲେ, ତ ଆମେ ପୁରା ଫୁରସତରେ ଅଛୁଁ। ମୁଇଁ ଇହାଦେ ଜୁନ୍ତିଆ ଗନା ହେଇଛେ, ଜୁନ୍ତିଆ କାଲି ମା ଆନିଥିଲେ, ତ ଦୁବ ବି ଉମାନି କରିଦେଇଛନ୍, ଗନି ଗୁନା ଦେଇଛନ୍ କାଣା, ତ ମତେ ଖାଲି ଚାଉଲ ଗନିକିରି ସେ ଭିତରେ ଭରବାର ଅଛେ। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍, ଯାହା ଯେନ୍ଟା ହେବା ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରୁଛେଁ। ଆଉ ଚାଲ। ତ ମୁଇଁ ଇଟା ବସି ପଡ଼ଲି ଦୁବରେ ଚାଉଳ ଗଣିକିରି ସେଟାକେ ପତରରେ ଗଣ୍ଠାବାର୍ ଲାଗି। ଆଉ ଗନି ଗୁନା କିନା ଆଗରୁ ରଖା ହେଇଛେ, ଯେନ୍ତାକି କହେଲି। ଆଉ ଇ ଟାଇମ୍ରେ ଏକା ବାବୁ ଫୋନ୍ କରିଛନ୍, ତ ବାବୁର୍ ସାଙ୍ଗେ ଏଟା କଥା ଲାଗୁଛେଁ, କାଣା ଗୋଟେ ଡିସ୍କସନ୍ କରୁଥିମୁ ଦୁଇ ଜଣ ବୋଧେ, ସୋର୍ ନାଇଁ ରହେ ସବୁ କଥା, ବାକି ହେନ୍ତା ଲମ୍ବା ଟିକେ କଥା ହେଲୁ। ଆଉ ଏବେ ସବୁ ଦୁବ ଏଇଟା ରେଡ଼ି କରିଦେଲିନ। ଆକ୍ଚୁଆଲି ଛଅଟା ଦୁବ ରେଡ଼ି କଲି, ମୋରଟା ତିନିଟା, ମା'ଙ୍କରଟା ତିନିଟା। ମା ବାବୁର୍ ଲାଗି, ସାର୍ଥକ ଲାଗି ଆଉ ଆମର୍ ସାନ ଜୋଇଁ ମିଲାନୀଙ୍କର ହଜବେଣ୍ଡ ତାଙ୍କର୍ ଲାଗି କରସନ୍। ଆଉ ମୁଇଁ କରସି ବାପାଙ୍କର୍ ଲାଗି ଷ୍ଟାର୍ଟ କଲି। ସେକେଣ୍ଡ ମୋର୍ ଯେନ୍ ବେଷ୍ଟ ଫ୍ରେଣ୍ଡ ଅଛେ ମୀନା, ତାର୍ ଯେନ୍ ଟିଟଲାଗଡ଼ର ଭ୍ଲଗ୍ ମାନେ ଥିଲା, ତାର୍ ପୁଅର୍ ଲାଗି, ଶ୍ରୀନେଶ ଲାଗି, ଆଉ ତାର୍ ପରେ କେଶୁ ଆସ୍ଲା ଲାଇଫ୍କେ, କେଶୁର୍ ଲାଗି। ତ ତିନି ଜଣଙ୍କରଟା ତିନି ତିନିଟା। ତ ରେଡ଼ି ହେଇଗଲା ଆମର୍ ଦୁବ, ଏଟାକେ ହେଦେ ରଖିଦେମା ଆଉ ଫେର୍ ଦେଖମା ଅଲଗା କାମ କାଣା ଅଛେ ଯେ। ମାର୍, ମାର୍, ମାରୁନି କାଁ ହେଲା? ହଁ, ଭେରି ଗୁଡ୍।
ଗାଡ଼ି ଭିତରକେ ବହୁତ ବହୁତ ଭଲ ଲାଗିছে।
କାଲି କାର ବର୍ଥଡେ ଗା?
କାଲି ମୋର ବର୍ଥଡେ।
ମୋର ଗୁଣ୍ଡୁ ପୁଅର ବର୍ଥଡେ କାଁ ଗା?
ହଁ।
କେକ୍ ଗୁଟେ ବନାମା କାଁ ଗୋ?
ଚାଲ ବନେଇ ଦିଅ।
କେକ୍ ଗୁଟେ ବନାମା କାଁ ଗୋ ବିଟୁ?
ଆଜି ବନାମା।
ଆଜି କାଁ ଯେ ବନାମା, କାଲି ବନାମା। ଆଜି ମା ଉପାସ କରିଛେ, କିଛି ନି ପାରେ ଧନ।
ଠିକ ଅଛି।
ଆଜି ମା କିଛି ଖାନା ନାଇଁ ଖାଏ, କେନ୍ତା କରବା? କେନ୍ତା କରବା ସୁନା? ଏ ବିଟୁ, ମା ଖାନା ନାଇଁ ଖାଇଲେ କେନ୍ତା ହେବା? ମରିଯିବା। କାଁ ବଇଲୁ? କାଁ ବଇଲୁ? ଖାନା ନାଇଁ ଖାଇଲେ କାଣା ହେବା?
ମରି ଯାଇଛନ୍ ସବୁ ଲୋକମାନେ।
ସତେ?
ହଁ, ସତେ।
ଇ ବୁଆ, ବୋଇଲେ ତୁଇ କେନ୍ତା କରବୁ ଫେର୍?
ଇଞ୍ଜେକ୍ସନ ଖିଲାମି। ଆର୍ ଆର ପାଖେ ଡାକ୍ତର ସେଟ୍ ଅଛି। ହେଟେ ଆର ତମକୁ ଇଞ୍ଜେକ୍ସନ କରୁଥିବା।
ବେଲେ ମୁଇଁ ଠିକ୍ ହେଇଯିମି ତ?
ନାଇଁ, ଆର ହେ ଖେଲନା ଡକ୍ଟର ସେଟ୍ ନାଇଁ, ସତେ ସତେ ଡକ୍ଟର ସେଟ୍ କୁଚବା।
ସତେ? ବେଲେ ଠିକ୍ ହେମି ତ? ବଞ୍ଚି ପାରମି ତ?
ହଁ।
ଆଁ?
ହଁ।
ହଁ, ବେଲେ ଠିକ୍ ଅଛି।
ହାତେ କୁଚବା।
ହାତେ କୁଚବା? ହଉ, ଠିକ୍ ଅଛି।
ମୋ ସାଙ୍ଗ ଡକ୍ଟର, ହେ ପାଠ ପଢ଼ିକି ଡକ୍ଟର ବନିଛେ।
କେନ୍ ସାଙ୍ଗ ତୋର ଡକ୍ଟର ପାଠ ପଢ଼ିକିରି ହେଇଗଲା?
ଆରବ।
ବୁଆ ଗୋ, ଯେନ୍ ପାଠ ଦୁଇଟା ପଢ଼ସ। ତମର ମିସ୍ ମାନେ ପରେ କଥା ହେଇଗଲେ ନ ବାବୁ ତମକୁ ପଢ଼େଇ ପଢ଼େଇ। କାଁ କରୁଛୁ ହେଟା? ହେଲା ବୁତା ଫେର୍ ଷ୍ଟାର୍ଟ ହେଇଗଲା ତୋର। ଆଁ? ତୁ ଯା, ତୋର ଗଦା ଧରକେ ଯା। ପାଏନ୍ ପୁରା ଭରନି ହେଥିରେ। ଦେଖବୁ।
ଦେଖବ କି ଆମର ସାଙ୍ଗେ ଯୁଦ୍ଧ କର କର ତମକୁ ହରାମି।
ନାଇଁ, ମୋର ଆଜି ବଲ୍ ନିନ, ଶକ୍ତି ନିନ, ତୁଇ ଯାଇନୁ। Bye, good night. ମା ହେଦେ ଇଟା ଥାଲି ସଜା ଷ୍ଟାର୍ଟ କରିଦେଲେନ। ଯେନ୍ଟା ଯେନ୍ ଫଲମୂଲ ସୋର୍ ପଡୁଛେ, ଯେନ୍ ଯେନ୍ଟା ଲାଗ୍ସି, ସେଟା ଆନିକିରି ଇଟା ଥୁଇତେଲ୍ ଯାଉଛନ୍, ପଛେକା ଫେର୍ ପାସରି ହେଇଯିବା ବୋଲିକିରି।
ଆଉ ମୁଇଁ ବି ଇଟା ସବୁ ଦୁବ ଯେନ୍ ଛଅଟା ଯାକର ଭେଣ୍ଡି ଗୁଟେ ଆଉ ତାର୍ ସାଙ୍ଗେ ଫୁଲ ଗୁଟେ ଦେଇକିରି ସେଟାକେ ଗଣ୍ଠେଇ ଦଉଛେଁ। ଇଟା ବାଜିଗଲାନ 6, ଆଉ ମା ସନ୍ଧ୍ୟା ଦେଇ ସାରିକିରି ତାଙ୍କର ଭାଗବତ ଗାଉଛନ୍, ଆଉ ମୁଇଁ ନଡ଼ିଆ ମାନେ ଯେନ୍ ଅଛେ ସବୁକେ ଛଡ଼େଇ ଦଉଛେଁ। ତାପରେ ଗାଧି ଯିମି, ରେଡ଼ି ହେଇକିରି ଫେର୍ ଯିମା ଯେନ ପୂଜା କରା ହେସି। ଆଉ ବର୍ଷା ତ ବହୁତ ଜୋର ହଉଛେ ଏହେଦେ, କେତେବେଲେ ଛାଡ଼ବା ଯେ ଛାଡ଼ବା। ତ ବାହାରେ କେ ଜାନେ ଏଥର ବାହାରେ କରିହେବା କି ନାଇଁ ଯେ, ଯାର୍ ଘରକେ କରି ଯାଏସୁଁ ତାଙ୍କର୍ ଘର ଭିତରେ ହେବା ବୋଲିକିରି କହୁଥିଲେ। ଆଉ ପୁରା ଝିପ୍ ଝିପ୍ ବର୍ଷା ଚାଲିଛେ 4 ବଜେରୁ। ତ ହେଇଗଲାନ, ମାନେ 7 ବାଜିଗଲାନ, ଆମେ ଇଟା ବାହାରଲୁ ପୂଜା କରବାର୍ ଲାଗି। ମା ସବୁ ଖଞ୍ଜା ରେଡ଼ି କରିଦେଇଛନ୍, ତ ନେମା ଆଉ ଯିମା। ପାଖେ ଜଣକର୍ ଘରେ ହେସି। ଲାଷ୍ଟ ଟାଇମ୍ ତ କରୋନା ଲାଗି ଶାଶୁ ବୋହୂ ବାହାରେ ବସିକିରି କରିଦେଇଥିଲୁ, ବାକି ଇଥର ସେନକେ ଯାଇକିରି କର୍ମୁ। ଆଜି ବି ବର୍ଷା ବହୁତ ହଉଛେ, ତ ସେମାନେ କେନ୍ତା କାଣା କରୁଛନ୍ ଯେ ଯାଉଁ ଦେଖମା। ଆଉ ଇ ମୋର୍ ଚ୍ୟାନେଲ୍ରେ 2 ବରଷ ଆଗରୁ ପହେଲା ଷ୍ଟାର୍ଟିଂ କରିଥିଲି ମୁଇଁ ବୋଧେ ପୁଅଜୁନ୍ତିଆ ବାଲା ଭ୍ଲଗ୍ରୁ ଷ୍ଟାର୍ଟିଂରେ ଅଛେ। ତ ସେଟା ବି ହିନ୍ଦୀରେ କରିଥିଲି ଲେଖେ ମତେ ଲାଗୁଛେ, ମୋର୍ ସୋର୍ ନାଇଁନ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ, ଦେଖମା କେନ୍ତା କାଣା ପୂଜା ଚାଲିଛେ ଯେ। ମତେ ବହୁତ ଜଣ କହେସନ୍ କି ଘର୍ ଇଆଡ଼୍ ସିଆଡ଼୍ ପଡ଼ିଥିସି, ତ ଅବଭିୟସଲି ଛୁଆ ଅଛେ ଘରେ ତ ପଡ଼ିଥିବା। ଯାହା ବି ପଡ଼ିଛେ ନିଜେ କହେବେ କି କାଏଁସି ବଡ଼ ଲୋକର୍ ସାମାନ ଅଛେ କାଏଁ ଯେ, ଗଦାଟେ ପଡ଼ିଛେ କେଶୁରଟା, ଜିପ୍ଟେ ପଡ଼ିଛେ କେଶୁରଟା, ଆଉ ଚପଲ ପଡ଼ିଛେ କେଶୁରଟା, ତାର୍ ସାଇଡ଼୍ରେ କେଶୁ ପାଏନ୍ ଢାଲି ଦେଇଥିଲା, ସେଥିର୍ ଲାଗି ବସ୍ତା ପଡ଼ିଛେ। ସୋଫା ଓବିୟସଲି ମଇଲା ହେବା, ପ୍ରତି ଘଣ୍ଟା ଆରବ ଆଉ କେଶୁ ସୋଫା ଉପରେ ଚଢ଼ିକିରି ନାଚି ଦେସନ୍, ଆଉ ସେଟା ଇଆଡ଼୍ ସିଆଡ଼୍ ହେବା ହିଁ। ତ ଡେଲି ଭ୍ଲଗିଂ ଯେହେତୁ କରୁଛୁଁ, ନ୍ୟାଚୁରାଲ୍ ଜିନିଷ୍ ହିଁ ଦେଖାସୁଁ, ତ ଯେନ୍ତା ଅଛେ ଟିକେ ସେନ୍ତା ଧ୍ୟାନ ନାଇଁ ରହେ। ଏହେଦେ ଧ୍ୟାନ ଅଛେ ମାନେ ସାମାନଟା ନେଇକିନା ପୂଜା ଥାନକେ ଯିବାର୍ ଲାଗି। ସେ ଟାଇମ୍ରେ ଧ୍ୟାନ ଇଟା ନାଇଁ ରହେ କି ସୋଫାକେ ସେଟ୍ କରବାର୍ ଅଛେ, କ୍ୟାମେରା ଲାଗ୍ବା। ସେଟା ମାନେ ସିନେମା ମାନଙ୍କୁ ଆଉ ସିରିଏଲ୍ ମାନଙ୍କୁ ହେସି, ଆଉ ଇଟା ହଉଛେ ଡେଲି ଭ୍ଲଗିଂ। ତ ଭାବୁଛେ ନ୍ୟାଚୁରାଲ୍ ଜିନିଷ୍ ଦେଖିକିରି ଏକା ଆପଣମାନେ ଖୁସ୍ ହଉଥିବେ। ଆଉ ଯଦି ବେଶୀ କିଛି ଭୁଲ ତୁଲ ହଉଛେ ତ ମତେ ସିଓର କହିଦେବେ, ମୁଇଁ ଟ୍ରାଏ କରମି ସେଟା ଜେନୁଇନ୍ ଜିନିଷ୍ ହେଇଥିଲେ ସୁଧରାବାର୍ ଲାଗି। ଆମେ ଶାଶୁ ବୋହୂ ଇଟା ବାହାରି ପଡ଼ଲୁ ପୂଜା ଜାଗାକେ। ଟିକେ ଦୁରିଆ ଅଛେ, ମାନେ ବେଶୀ ବି ନାଇଁ, ଜଷ୍ଟ ଟିକେ। ଆଉ ଇଟା ଖାଲି ପାଦେ ଏକା ଯାଉଛୁଁ, ଆଉ ବର୍ଷା ବି ଝିପ୍ ଝିପ୍ ହଉଛେ।
ଭିତରେ ଜାଗା ଅଛି କି ନାଇଁ?
କାଢ଼ିକିରି ଦେବେ ଯେ ନାନୀ ସବୁ। ବାହାରେ ପୂଜା ହଉଥିଲା ତ ସମସ୍ତେ ମଝିରେ ପୂଜା ହଉଥିଲା, ଘେରିକିରି ବଏବାର୍ ଲାଗି ସଫିସିଏଣ୍ଟ ଜାଗା ରହୁଥିଲା। ଏଇ ଜାଗାରେ ନାଇଁ ନ, ତ ତାଙ୍କର୍ ହଲ୍ ଲେଖେ ଜାଗାରେ ପୂଜା ଚାଲିଛେ। ଏତେ ଲେଡ଼ିଜ୍ ଆମେ ଅଛୁଁ କି ଅଲଗା ଆମେ ଏଇଟା ରୁମ୍ରେ ବସିଛୁଁ, ଆଉ ହେନ ଯେତେ ଦିଶୁଛେ ସେତ୍କି ଏକା ଦେଖୁଛୁଁ। ଏଇଟା ଏ ପାଖର୍ ନାନୀ ଗୁଟେ ସମସ୍ତଙ୍କୁ ସିନ୍ଦୁର ମଖଉଛନ୍। ଆଉ ଏବେ ପୂଜା ଷ୍ଟାର୍ଟ ହେଇଯିବା, 7 ବାଜିଗଲାନ। ତ ଚାଲୁନ୍ ଯେ କେନ୍ଟା ସୁଟିଂ କରିପାରମି ମୁଇଁ ବି ନାଇଁ ଜାନି। ଆଉ କେଶୁ ଇଟା ଅଧାରୁ ଆସ୍ଲା ରମା ନାନୀର୍ ସାଙ୍ଗେ ମୁଣ୍ଡିଆ ମାରବାର୍ ଲାଗି, ଟିକେ ବେଲ୍ ମୋର୍ ସାଙ୍ଗେ ରହେଲା ଆଉ ତାପରେ ସେ ବି ପଲାଲା। ଇଟା ହେଇଛେ ଡେବ୍ରି ପୂଜା। ଆଉ ମତେ ଟୋଟାଲ୍ ରିଚୁଆଲ୍ସ ଏତେ ଜନା ନାଇଁନ, ଯେବେ ମୁଇଁ ଜାନ୍ମି ତାର୍ ପ୍ରପର୍ ଭିଡ଼ିଓଟା ସିଓର କେଭେ ଗୁଟେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି।
ସେଟାକୁ ଧରିଦିଅ।
ପୂଜା ସରଲା ଆଉ ଏହେଦେ ନଡ଼ିଆ ଫଟା ହଉଛେ ଆଉ ଯେ ଯାର୍ ଥାଳି ମାନେ ଇନୁ କାଢ଼ି କୁଢ଼ା କରି ନଉଛନ୍। ତାର୍ ବାହାରେ ମୁଗ ଆଉ ଚାଉଳ ଯେନ୍ ଥିସି ସେଟା ସବକୁ ଦିଆ ହଉଛେ ଆଉ ଫୁଲ ଦିଆ ହଉଛେ, ଯେନ୍ଥିରେ କି ସକାଲୁ ପୂଜା କରାହେବା ଆଉ ବନ୍ଦା ହେବା। ତ ଦେଖୁନ୍ କେତେ ଜଣ ଅଛନ୍, ବହୁତ ଜଣ ଆମେ କରସୁଁ। ପ୍ରାୟ ଆମର୍ ଗଲିଟା, ଆମର୍ ତ ନାଇଁ, ରମା ନାନୀ ଘରର୍ ଗଲିଟା ଯାକର୍ କରସୁଁ। ଆଉ ଇଟା ଆସ୍ଲା ପରେ ମୁଇଁ ଆସୁନ୍ ସାର୍ ପଡ଼ିଦେଲି ଖଟେ ଆଉ ଇଟା ମୋର୍ ଫୋନ୍ରେ ଗପା ଷ୍ଟାର୍ଟ ହେଇଗଲା। ତ ହେତେ ଚେଞ୍ଜ ଚାଞ୍ଜ କର୍ମା ଆର୍ ଶୁଇମା। କ୍ଷୀର ଟିକେ ପିଇକିରି ନିଦ ଲାଗ୍ବା କି ନି କେ ଜାନେ। ମୁଁ ଟିକେ ଟିକେ ଓଜନ ଲାଗୁଛେ, ଫେର୍ ବି ନିଦ ଆସିଗଲାନ, ଶୁଇ ଏକା ପଡ଼ମି। ନେକ୍ସଟ ଡେ ସକାଲୁ ଇଟା ଚକି ଗାଡ଼ିକିରି ପୂଜା ହଉଛେ, ମା ଇଟା କରୁଛନ୍। ଆଉ ଇ ଟାଇମ୍ରେ ଏକା ମୁଗ ଆଉ ଚାଉଳ ଆମେ ଗିଲସୁଁ। ଆପଣମାନେ କେନ୍ତା କେନ୍ତା କରି କରସନ୍ ଯେ ସିଓର ବତାବେ। ଯେନ୍ମାନେ ରେଗୁଲାର ସବସ୍କ୍ରାଇବର ସେମାନେ କନଫ୍ୟୁଜ୍ ଥିବେ ଇଥର ମା କେନ୍ତା ସମ୍ବଲପୁରୀ ଶାଢ଼ୀ ନାଇଁ ପିନ୍ଧି ବୋଲିକିରି, ଆଉ ସେ ତାର ଡାଉଟଟା କ୍ଲିଅର୍ କରିଦଉଛେଁ। କାଲି ବର୍ଷା ହଉଥିଲା ଗଲାବେଲେ ପୂଜା କରି କହିଥିଲି ଯେନ୍ଟା, ତ ସେଥିର୍ଲାଗି ମୁଇଁ ଏକା ମନା କଲି ମାଙ୍କୁ କି ପାଟ ଯେହେତୁ ମାଟା ହେଇଛେ ଏଥର ପୁଅଜୁନ୍ତିଆ ଲାଗି ମୋର୍ ଦିଅର ଦେଇଛନ୍ ସାର୍ଥକ, ତ ସେଟା ପିନ୍ଧବାର୍ ଥିଲା, ସବୁ ରେଡ଼ି ବି ହେଇଥିଲା, ବାକି ବର୍ଷା ଲାଗି ଆମେ ମନା କଲୁ ପିନ୍ଧିଦବ କେଚକେଚା ହେଇଯିବା, କେନ ବସବାର୍ ଉଠବାର୍ ପଡ଼ବା କୁଠି ସାଲେ ବୋଲିକିରି। ତ ମା ନର୍ମାଲ୍ କଟନ୍ ଶାଢ଼ୀଟେ ଥିଲା, ସେଟା ପିନ୍ଧି ଦେଇଛନ୍। ବାକି ସେ ପାଟ ବି ଦେଖବେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆରାମସେ ସେଟା ବି ଆପଣଙ୍କୁ ଦେଖବାକେ ମିଲିଯିବା। ତ ଏଇଟା ପୁଅଜୁନ୍ତିଆ ନେକ୍ସଟ ଦିନ ସକାଳୁ, ଆଉ ଆଜି ହଉଛେ ମାତୃନବମୀ। ତ ଆମର୍ ଘରେ ଫେର୍ ମାତୃନବମୀ ବି କରାହେସି। ତ ସକାଳୁ ଉଠିକିରି ଏଇଟା ଚାଉଲ ଆଉ ମୁଗ ଗିରଲା ପରେ ମୁଇଁ ଫେର୍ ରନ୍ଧା ଘରେ। ତ ସକାଳୁ ସେଇ ମଉସା ଫେର୍ ଆସବେ, ତ ଟିଫିନ୍ ବନାବାର ଅଛେ, ତ ଷ୍ଟାର୍ଟ କର୍ମା। କେଶୁ ଶୋଇଛେ ତାହେଲେ ଉଠିଲା ତାକେ ଜୁନ୍ତିଆ ଚଢ଼ାମି, ତାପରେ ଯାଇକରି ମୁଇଁ ଖାଇମି। ବାବୁ ଗାଧିକି ଆସିଲେ ତାକେ ଉଠେଇ ଦେବେ। ଆଉ ଇଟା ବି କି ଆଜି କେଶୁର ତିଥି ଅନୁସାରେ ବର୍ଥଡେ। ତ ଚାଲୁନ୍, କେନ୍ଟା କାଣା ହବା ଫେର୍ ଦେଖାମା, ଆଉ ନାଇଁ ଦେଖ। ତ ଇ ଭ୍ଲଗ୍କେ ଇନ ଏଣ୍ଡ କରୁଛେଁ। ଆଉ ଗୋଟେ ତ କଣ୍ଟିନ୍ୟୁ କରିଥାଉନ୍। ଜୁନ୍ତିଆ ଚଢ଼େଇ ସାରିଲା ପରେ ଏଇ ଭ୍ଲଗ୍କେ ଏଣ୍ଡ କର୍ମା ଆଉ ନୂଆ ଭ୍ଲଗ୍ଟେ ଫେର୍ ଷ୍ଟାର୍ଟ କର୍ମା।
ଗୀତ ଗାଇ ସାରିଲ ଗୋଟା ଗାଇ ଦିଅ।
ଉଠ ଧନ, ତ ରେଡ଼ି କରିଦଉ, ସେ ନୂଆ ଡ୍ରେସ୍ ସଞ୍ଜୁ ନାନୀ ଘରୁ ଆଣିଲାଟା ପିନ୍ଧେଇ ଦେବ।
ଚାଲ।
Good morning.
ଆରେ ଏଇଟା ଧର ବୋଲିକିରି କହିଲି।
Happy birthday.
କେଶୁ, ହ୍ୟାପି ବାର୍ଥଡେ।
ସମସ୍ତେ ଖାଲି ବାର୍ଥଡେ ବେଲେ ନି, ଆଜି ସମସ୍ତେ ଗିଫ୍ଟ କାଢ ମୋର ଛୁଆର ଲାଗି।
ଗୁଞ୍ଜୁ ପୁଅ, ଚୁକଲି ପୁଅ। ମାଡ଼ ନେବା ନା?
ଦାଦା ତ ଆଗରୁ।
କେଶୁ ବି ଏଇଟା ଆକ୍ଚୁଆଲି ତାର ଦେହ ଟିକେ ତାତୁଛେ, ହେଥିର୍ଲାଗି ସେ ନାଇଁ ଗାଧେ, ଖାଲି ଧୁଆ ଧୁଇ ହେଇଗଲା, ବ୍ରସ୍ କରିଦେଲା। ଆଉ ଏଇଟା ତାର ନୂଆ ଡ୍ରେସ୍ ପିନ୍ଧୁଛେ, ସଞ୍ଜୁ ନାନୀ ଘରୁ ତାକେ ଗିଫ୍ଟ ମିଲିଥିଲା। ଆଉ ଏହାଦେ ପୁରା ରେଡ଼ି।
ମା।
ଓ।
ଆରବ ଦେଇଛେ ନା?
ନାଇଁ, ସଞ୍ଜୁ ନାନୀ ଦେଇଛନ୍।
ଆରବ ଦେଲା ଡ୍ରେସ୍ କାଇଁ ଗଲା?
ଆରବ ଦେଲାଟା ଅଛେ, ସୁନ୍ଦରଗଡ଼ ଯେନ୍ ଯାଇଥିଲୁ ପିନ୍ଧିଥିଲୁ। ଠିକ୍ ଅଛେ। ଏବେ ଏଇଟା ଆମର୍ ବନ୍ଦାବାର ପର୍ବ ଷ୍ଟାର୍ଟ। ରମା ନାନୀ ଘରେ ତ ନାଇଁ କରନ୍ ପୁଅଜୁନ୍ତିଆ, ତ ସୋମର ଲାଗି ଉମା ନାନୀ କରସନ୍। ତ ଉମା ନାନୀ ଇଟା ଆସିଛନ୍ ବନ୍ଦାବାର ଲାଗି, ସୋମକେ ବନ୍ଦଉଛନ୍। ତାପରେ ମୁଇଁ ବାପାଙ୍କୁ ଆଉ କେଶୁକେ ବନ୍ଦାମି, ଆଉ ତାର୍ ବାଦ ଫେର୍ ମା ଆମକୁ ସମସ୍ତଙ୍କୁ ବନ୍ଦାବେ। ତ ଏତ୍କି ହିଁ ଥିଲା ଭ୍ଲଗ୍। କେନ୍ତା ଲାଗଲା ସିଓର କମେଣ୍ଟରେ ବତାବେ। ଯଦି ଭଲ୍ ଲାଗିଛେ ଲାଇକ୍ଟେ ସିଓର କରବେ, ଆଉ ନୂଆ ଯେନ୍ମାନେ ଆସିଛନ୍ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଆଉ କାଲି କେଶୁର ଫେର୍ ତିଥି ବାଲା ବାର୍ଥଡେ, ତାର୍ ସାଙ୍ଗେ ମାତୃନବମୀ ବାଲା ଭ୍ଲଗ୍ ଦେଖବାର୍ ବିଲକୁଲ ବି ନାଇଁ ଭୁଲବେ। ତ ଆଜିର୍ ଲାଗି ରହେଲି, ଜୁହାର।